ଆଲୋ ଆସୁନୁ।
ଢେଲୁଆ ମେନ୍ ହିରୋ
ଏତେ ବ୍ୟସ୍ତ ହେଇଥାନ୍ତୁ। ଆଲୋ ଶୀଘ୍ର ଆସେ।
କଣ ଶୀଘ୍ର ଆସେ? ଏଇଠି ଅନେଇଲ, ଲୋକକୁ ତମେ ମାରିଦବ।
କଣ ହେଲା?
କଣ ହେଲା? ଇଏ ଯୋଉ ଧକଡ଼ କଚଡ଼ ରାସ୍ତା ଆଉ ତମର ଇଏ ଯୋଉ ଟଲି, ଏଇଠି ଅନେଇଲ, ଇଏ ରାସ୍ତାକୁ ତମେ ଟଲି, ଇଏ ପିଲା ଗୁଡାକ ହଇରାଣ କଲ, ଲାଷ୍ଟକୁ ମୋ ଅଣ୍ଟା ପିଠି ଭାଙ୍ଗିଦେଲ।
ଓହୋ, ତୁ କଣ କହୁଛୁ? ମୋ ଟଲିକି ନିନ୍ଦୁଛୁ? ନାଇଁ ନାଇଁ, ମୋ ଟଲିକି ନିନ୍ଦୁଛୁ?
ତମର ଯୋଉ ଟଲି।
ହଉନି ରେ।
ଏ ବୋଉ, ଏଇଟା ହଉଛି ଆମ ନନ୍ଦିଘୋଷ। ବାପା ହଉଛନ୍ତି ଜଗନ୍ନାଥ, ବୋଉ ମୋ ପାଇଁ ମହାଲକ୍ଷ୍ମୀ।
ଏଇଠି ଶୁଣୁଛ, ତମ ଭରସାରେ ଆମେ ଏତେ କଷ୍ଟ କରି ଏଠି ଆସି ପହଞ୍ଚିଗଲେ। ପୁରୀ ଜଗନ୍ନାଥ ଧାମରେ ଆମେ ସମସ୍ତେ ଭଲରେ ଭଲରେ ଆସି ପହଞ୍ଚିଗଲେ, ସେଇ ଜଗନ୍ନାଥଙ୍କର ଇଚ୍ଛା। ହେଲେ ତମ ସାଙ୍ଗ ହୟୋ, ତମ ସାଙ୍ଗ କୁଆଡେ ଗଲେ?
ଓହୋ, ଆରେ ମୁଁ ଚିଠି ଦେଇଛି ମାନେ ମୋ ସାଙ୍ଗ ବିଶିଆ ନିଶ୍ଚୟ ଆସିବ।
ହଁ, ଯାଉନ। ଏଇଠି ତମେ ତ ଲୋକକୁ ମାରି ଦେଇଥାନ୍ତ। ଇଏ ଯୋଉ ରାସ୍ତାକୁ ତମର ଯୋଉ ଟଲି, ତମ ଭରସାରେ ଆସି ମଣିଷ ବଡ ଭୁଲ କଲା। ଏଇଠି ଶୁଣ, ତମ ଭରସାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଆସି ସମସ୍ତେ ପହଞ୍ଚିଗଲେ। ତମ ସାଙ୍ଗ ଆସନ୍ତୁ କି ନ ଆସନ୍ତୁ ସେ କଥା ମୁଁ ଜାଣିନି, ହେଲେ ଆମେ ସମସ୍ତେ ଆସି ଜଗନ୍ନାଥ ଧାମରେ ପହଞ୍ଚିଗଲେ। ସେଇଠି ମୁଁ କଣ କହୁଥିଲି କି, ଏତେ ବାଟ ଧକଡ଼ କଚଡ଼ରେ ପିଲା ଗୁଡାକ ଆସିଛନ୍ତି, କିଛି ଟିକେ ଖାଇନାହାନ୍ତି, କାଲିଠୁ ଭୋକ ଉପାସରେ ଆସିଛନ୍ତି। ତମେ ଟିକେ ଯାଉନ, କୋଉଠୁ କଣ ଟିକେ ଜଳଖିଆ ବ୍ୟବସ୍ଥା କରିଦବ, ପିଲା ଗୁଡା ଖାଇବେ।
ତୁ ଠିକ କହିଛୁ ଯେ, ହେଲେ ଏତେ ସକାଳୁ ସକାଳୁ ଦୋକାନ ବଜାର କଣ ଖୋଲା ଥିବ? ତଥାପି ମୁଁ ଚେଷ୍ଟା କରିବି, କୋଉଠି କଣ ଦୋକାନ ବଜାର ଖୋଲା ଥିଲେ ମୁଁ ସେମାନଙ୍କ ପାଇଁ ନେଇକି ଆସିବି।
ହଁ, ଯା ଦେଖିବ।
ଏ ପିଲେ ଶୁଣ, ତୁମେ କୋଉଠିକି କୁଆଡ଼େ ଯିବନି, କାହିଁକି ନା ମୋ ସାଙ୍ଗ ବିଶି ଆସିବ, ଆଉ ତୁମକୁ ଯଦି ଖୋଜି ନ ପାଏ ସେ ପୁଣି ଫେରି ଚାଲିଯିବ। ତେଣୁ ତୁମେ ମାନେ କୁଆଡ଼େ ଯିବନି, ଏଇଠି ଯିବ।
ନା ବାପା, ଆମେ ଏଇଠି ଅଛୁ।
ହଁ, ଏଇଠି ଯିବ। ତୁମମାନଙ୍କ ପାଇଁ ଜଳଖିଆ ନେଇକି ଆସୁଛି, ହେଲା? ଏଇଠି ଯିବ, କୁଆଡ଼େ ଯିବନି।
ତମେ ମୋଟେ ବ୍ୟସ୍ତ ହୁଅନି, ତମେ ଯାଅ ଜଳଖିଆ ନେଇକି ଆସିବ।
ବୋଉ,
ଓ।
ତୁ ଅଣ୍ଟା ପାଖକୁ ହଉଥିଲା ବସି ବସୁନୁ ପରା। ଆଁ, ତୁ ସେଇଠି ବସି ପଡ, ମୁଁ ତ ଅଣ୍ଟା ଚିପିଦେବି।
ଏ ବାପା, ମୋ ଅଣ୍ଟା ଚିପିବା ଦରକାର ନାହିଁ ରେ ବାପା। ତୁ ଏ ପଦେ କଥା କହିଦେଲୁ, ମୋ ପେଟ ପୁରିଗଲା। ଥାଉ, ମୋ ଅଣ୍ଟା ଚିପିବା ଦରକାର ନାହିଁ।
ଏ ଭାଇ, ଟିକେ ବଂଶୀ ବଜାଇଲୁ, ମୁଁ ଟିକେ ଶୁଣିବି। ହଁ ଭାଇ, ତୁ ବଂଶୀ ବଜେଇଲେ ନା ଆମମାନଙ୍କର ଭୋକ ମେଣ୍ଟିଯିବ।
ଏ ପୁଅ, ଶୁଣିଲୁ ତ, ତୋ ଭାଇ ଭଉଣୀ ମାନେ କଣ କହୁଛନ୍ତି ଶୁଣିଲୁ ତ? ଏ ବାପା, ତୁ ଟିକେ ତୋ ବଇଁଶୀ ବଜେଇ ଦେ ରେ ବାପା।
ଗିରିଜା ଭାଇ।
ତୋ ବଇଁଶୀ ଶୁଣିଲେ ନା ମୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ବଜା ରେ ବାପା, ତୋ ବଇଁଶୀ ଟିକେ ବଜା।
ହଉ ହଉ, ମୁଁ ବଂଶୀ ବଜଉଛି।